ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 26 ଅକ୍ଟୋବର, ଶନିବାର। ତ ଚାଲନ୍ତୁ, ଆଜି ସକାଳର 50ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। 138 କୋଟି ଟଙ୍କାର ଜିଏସ୍ଟି ଠକେଇ ମାମଲାରେ ଚାରି ଅଭିଯୁକ୍ତ ଗିରଫ। ପ୍ରାୟ 138 କୋଟି ଟଙ୍କାର ଜିଏସ୍ଟି ଠକେଇ ମାମଲାରେ ଚାରି ଜଣ ଅଭିଯୁକ୍ତ ଗିରଫ ହୋଇଥିବା ଜଣାପଡ଼ିଛି। ଜିଏସ୍ଟି କମିଶନର ସୁଶୀଲ କୁମାର ଲୋହାନୀ ଶୁକ୍ରବାର ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଅଭିଯୁକ୍ତମାନଙ୍କ ମଧ୍ୟରେ ତିନି ଜଣ ରାଉରକେଲାର ହୋଇଥିବା ବେଳେ ଅନ୍ୟ ଜଣେ ଯାଜପୁରର ଗିରଫ ହୋଇଛି। ତ ସେହିପରି ଜଳବନ୍ଦୀ ଶ୍ରୀ ଲୋକନାଥ ମନ୍ଦିର। ଜଳବନ୍ଦୀ ଅବସ୍ଥାରେ ଶ୍ରୀକ୍ଷେତ୍ର ଭଣ୍ଡାର ରକ୍ଷକ ଶ୍ରୀ ଲୋକନାଥଙ୍କ ମନ୍ଦିର। ମନ୍ଦିରର ଗମ୍ଭୀରଠାରୁ ଦେବୀ ପାର୍ବତୀ, ଶ୍ରୀ ଗଣେଶ, କାର୍ତ୍ତିକଙ୍କ ମନ୍ଦିରରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ପ୍ରବେଶ ପଥ ଓ ଅଗଣାରେ ପାଣି ଜମି ରହିଥିବାରୁ ଭକ୍ତମାନେ ପଛପାଖ ଦେଇ ମନ୍ଦିର ଭିତରକୁ ଯାଉଥିଲେ ମଧ୍ୟ ସଠିକ୍ ଭାବେ ଦର୍ଶନ ପାଇବାରୁ ବଞ୍ଚିତ ହେଉଛନ୍ତି। ତ ସେହିପରି ପିଓକେରେ ଭାରତ ଅଂଶ, ସେନା ମୁଖ୍ୟ। ଭାରତୀୟ ସେନା ମୁଖ୍ୟ ବିପିନ ରାଉତ ଶୁକ୍ରବାର କହିଛନ୍ତି, ପାକ୍ ଅଧିକୃତ କାଶ୍ମୀର ପିଓକେରେ ଗିଲଗିଟ୍ ବାଲ୍ତିସ୍ତାନ ଭାରତର ଅଂଶ। ଏହାକୁ ପାକିସ୍ତାନ ଆତଙ୍କବାଦୀ ଜବରଦସ୍ତ ମାଡ଼ି ବସିଛନ୍ତି। ଏହା ଖୁବ୍ ଶୀଘ୍ର ଜାମ୍ମୁ କାଶ୍ମୀରରେ ମିଶିବ ବୋଲି ସେ କହିଛନ୍ତି। ଯେତେବେଳେ ଜାମ୍ମୁ କାଶ୍ମୀର ପୂର୍ଣ୍ଣ ରାଜ୍ୟ ହୋଇ ଯାହା କୁହାଯାଉଛି, ସେତେବେଳେ ଏହା ସହ ପିଓକେ ଓ ଗିଲଗିଟ୍ ବାଲତିସ୍ତାନ ରହିଛି ବୋଲି ସେ ମତବ୍ୟକ୍ତ କରିଛନ୍ତି। ଯାହାକୁ ପାକିସ୍ତାନ ଅଧିକୃତ କରିଛି, ତାହା ପାକିସ୍ତାନର ନୁହେଁ। ଏହା କେବଳ ପାକିସ୍ତାନ ଆତଙ୍କବାଦୀଙ୍କ ଅଧୀନରେ ଥିବା ଏକ ଅଞ୍ଚଳ। ତ ସେହିପରି ଏଥର ଅନଲାଇନରେ ଉପସ୍ଥାନ ଦେବେ ଛାତ୍ରଛାତ୍ରୀ ଓ ଶିକ୍ଷକ। ରାଜ୍ୟର ଶିକ୍ଷା କ୍ଷେତ୍ରରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବା ପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଏଣିକି ପିଲାମାନେ କି ସାର୍ମାନେ ଆଉ ଠକି ପାରିବେ ନାହିଁ, କାରଣ ଏଥର ସ୍କୁଲରେ ଲାଗୁ ହେବାକୁ ଯାଉଛି ଇ ଉପସ୍ଥାପନା ବା ଅନଲାଇନ୍ ପ୍ରେଜେଣ୍ଟ। ପ୍ରଥମେ ଗୋଟିଏ ଜିଲ୍ଲାର ଗୋଟିଏ ସ୍କୁଲରୁ ଏହି ପାଇଲଟ ପ୍ରୋଜେକ୍ଟ ଲାଗୁ ହେବ। ଏହା ଫଳରେ ବିଦ୍ୟାଳୟ ସବୁ ତଥ୍ୟ ବିଷୟରେ ଜାଣିହେବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତ ସେହିପରି ବୁମରା ଓ ମନ୍ଧାନା ପାଇଲେ Wisden India Cricketer of the Year। Team India speed star Jasprit Bumrah O batsman ସ୍ମୃତି ମନ୍ଧାନାଙ୍କୁ ସମ୍ମାନଜନକ ୱିଜଡେନ୍ ଇଣ୍ଡିଆ ଅଲମାନାକ କ୍ରିକେଟର ଅଫ୍ the year ପୁରସ୍କାର ଜିତିଛନ୍ତି। ଏସିଆର ପାକିସ୍ତାନ ଫଖର ଜମାନ, ଶ୍ରୀଲଙ୍କାର ଦିମୁଥ କରୁଣାରତ୍ନେ ଓ ଆଫଗାନିସ୍ତାନର ରସିଦ ଖାନ ମଧ୍ୟ ଏହି ପୁରସ୍କାର ଜିତିଛନ୍ତି। ତ ସେହିପରି ଅଷ୍ଟ୍ରେଲିଆ ଟି-20 ଟିମ୍କୁ ଫେରିଲେ ସ୍ମିଥ୍ ଓ ୱାର୍ଣ୍ଣର। ଶ୍ରୀଲଙ୍କା ବିପକ୍ଷରେ ଟି-20 ସିରିଜ୍ ପାଇଁ ଗୁରୁବାର ଅଷ୍ଟ୍ରେଲିଆ ସ୍କ୍ୱାଡର ଘୋଷଣା କରାଯାଇଛି। ଟିମ୍କୁ ଷ୍ଟିଭେନ୍ ସ୍ମିଥ୍ ଓ ଡେଭିଡ୍ ୱାର୍ଣ୍ଣର ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆସନ୍ତା ବର୍ଷ ଟି-20 ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଦୁଇ ଅଭିଜ୍ଞ ଖେଳାଳିଙ୍କୁ ସ୍କ୍ୱାଡରେ ସାମିଲ କରାଯାଇଛି। ବଲ୍ ଟ୍ୟାମ୍ପରିଂ ଅଭିଯୋଗରେ ଏହି ଦୁଇ ଷ୍ଟାର ବ୍ୟାଟ୍ସମ୍ୟାନଙ୍କୁ ବର୍ଷକ ପାଇଁ ବାସନ୍ଦ କରାଯାଇଥିଲା। ତ ସେହିପରି ଚିଲିକାକୁ ବିଦେଶାଗତ ପକ୍ଷୀମାନଙ୍କ ଆଗମନ ଆରମ୍ଭ। ଚିଲିକାକୁ ବିଦେଶାଗତ ପକ୍ଷୀମାନଙ୍କ ଆଗମନ ଆରମ୍ଭ ହୋଇଛି। ଚଳିତ ବର୍ଷ ଏଥିରେ 3 ସପ୍ତାହ ବିଳମ୍ବ ହୋଇଥିଲେ ମଧ୍ୟ ଆଗାମୀ ସପ୍ତାହକ ମଧ୍ୟରେ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ତ ସେହିପରି ମଧ୍ୟାହ୍ନ ଭୋଜନ ଖାଇ 50 ଛାତ୍ରଛାତ୍ରୀ ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି। ମଧ୍ୟାହ୍ନ ଭୋଜନ ଖାଇ 50 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହେବା ପରେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଲୋକାପଡ଼ ପ୍ରାଥମିକ ବିଦ୍ୟାଳୟରେ ଶୁକ୍ରବାର ପିଲାମାନଙ୍କୁ ଆଜି ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା। ମଧ୍ୟାହ୍ନ ଭୋଜନ ଖାଇଥିବା ପିଲାମାନଙ୍କ ମଧ୍ୟରୁ 50 ଜଣଙ୍କୁ କିଛି ସମୟ ପରେ ବାନ୍ତି ହୋଇଥିଲା। ସେହିପରି କିଛି ପିଲାଙ୍କର ମୁଣ୍ଡ ବୁଲାଇଥିଲା। ତ ସେହିପରି ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଗତ 2 ଦିନ ହେବ ଲଗାଣ ବର୍ଷା ଜାରି ରହିଥିବା ବେଳେ ଆଜି ମଧ୍ୟ ଅଧିକାଂଶ ସ୍ଥାନରେ ତୁହାକୁ ତୁହା ବର୍ଷା ଜାରି ରହିବ। ରାଜ୍ୟର ଆଠଟି ଜିଲ୍ଲାରେ 100 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। କଟକ ଓ ଭୁବନେଶ୍ୱର ସମେତ ରାଜ୍ୟର କେତେକ ତଳିଆ ଅଞ୍ଚଳରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ତେବେ ଲଗାଣ ବର୍ଷା ଯୋଗୁଁ କେତେକ ସ୍ଥାନରେ ପାଣି ଜମି ରହିଥିବା ମଧ୍ୟ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ତ ସେହିପରି ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ପାଇଁ ଓଡ଼ିଶାରେ ପୁଞ୍ଜିନିବେଶ ଲାଗି ରହିଛି ପର୍ଯ୍ୟାପ୍ତ ସୁଯୋଗ। ଆସନ୍ତା 5 ବର୍ଷ ବେଳକୁ ଭାରତର ଖାଦ୍ୟ ପ୍ରକ୍ରିୟା ଶିଳ୍ପ ଯୁକ୍ତରାଷ୍ଟ୍ର ଆମେରିକା ସହ ସମକକ୍ଷ ହେବାକୁ ଯାଉଛି, ଯାହାର ବ୍ୟବସାୟିକ ଆକାର ପାଖାପାଖି 530 ବିଲିୟନ ଡଲାର ଅଥବା ପ୍ରାୟ 3758 କୋଟି ଟଙ୍କାରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। ତ ସେହିପରି ବିନା ଭିସାରେ ବ୍ରାଜିଲ ଯାଇପାରିବେ ଭାରତୀୟ। ବ୍ରାଜିଲ ଭ୍ରମଣ ପାଇଁ ଭାରତୀୟଙ୍କୁ ଭିସାର ଆବଶ୍ୟକ ପଡ଼ିବ ନାହିଁ। ଗୁରୁବାର ଏହି ଘୋଷଣା କରିଛନ୍ତି ବ୍ରାଜିଲ ରାଷ୍ଟ୍ରପତି ଜେୟର ବୋଲସୋନାରୋ। ସେ କହିଛନ୍ତି, ଦକ୍ଷିଣ ଆମେରିକୀୟ ରାଷ୍ଟ୍ର ବ୍ରାଜିଲ ପାଇଁ ଚାଇନା ଓ ଭାରତ ପର୍ଯ୍ୟଟକ କିମ୍ବା ବ୍ୟବସାୟୀଙ୍କ ପାଇଁ ଭିସାର ଆବଶ୍ୟକତା ନାହିଁ। ଅର୍ଥାତ୍ ଏମାନେ ବିନା ଭିସାରେ ବ୍ରାଜିଲ ଭ୍ରମଣ କରିପାରିବେ। କୌଣସି ସରକାରୀ କାର୍ଯ୍ୟରେ ଚାଇନା ଯାଇଥିବା ବେଳେ ଏପରି ଘୋଷଣା କରିଛନ୍ତି ବୋଲସୋନାରୋ। ତ ସେହିପରି 1 ନଭେମ୍ବରରୁ ବନ୍ଦ ହୋଇଯିବ 7 କୋଟି ଲୋକମାନଙ୍କର ମୋବାଇଲ ନମ୍ବର। ବଞ୍ଚିବା ପାଇଁ କରନ୍ତୁ ଏହି କାମ। ଭାରତରେ କୋଟି କୋଟି ମୋବାଇଲ ୟୁଜର୍ସ ଅଛନ୍ତି। ଏମିତିରେ 7 କୋଟି ମୋବାଇଲ ୟୁଜର୍ସମାନଙ୍କୁ ଏହି ଆର୍ଟିକଲ ଉପରେ, ଏହି ଭିଡ଼ିଓ ଉପରେ ଧ୍ୟାନ ଦେବାକୁ ଅଛି। କହିବାକୁ ଗଲେ ସବୁ ମୋବାଇଲ କମ୍ପାନୀଙ୍କ ମଧ୍ୟରେ ନିୟମ ପ୍ରସ୍ତୁତ କରୁଥିବା ଟ୍ରାଇ କିଛି ମୋବାଇଲ ନମ୍ବର ୟୁଜର୍ସମାନଙ୍କ ପାଇଁ ଡେଡଲାଇନ୍ ଜାରି କରିଛନ୍ତି। ଏହି ନିୟମ ଅନୁସାରେ 7 କୋଟି ୟୁଜର୍ସମାନଙ୍କୁ 31 ଅକ୍ଟୋବର 2019 ପୂର୍ବରୁ ନିଜର ମୋବାଇଲ ନମ୍ବରକୁ ଅନ୍ୟ କୌଣସି କମ୍ପାନୀରେ ପୋର୍ଟ କରିବାର ଅଛି। ଯଦି ସେମାନେ ଏଭଳି କରୁନାହାନ୍ତି, ତେବେ ସେ ନିଜ ମୋବାଇଲ ନମ୍ବରକୁ ହାସଲ କରିପାରିବେ ନାହିଁ। ତ ସେହିପରି ସରିଫଙ୍କୁ ମିଳିଲା ଜାମିନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଜାମିନ ମିଳିଛି। ଲାହୋର ହାଇକୋର୍ଟ ତାଙ୍କୁ ସ୍ୱାସ୍ଥ୍ୟଗତ କାରଣ ପାଇଁ ଶୁକ୍ରବାର ଏହି ଜାମିନ ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ, ଚୌଧୁରୀ ସୁଗାର ମିଲ୍ ମାମଲାରେ ସରିଫ ଜେଲରେ ରହିଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବା ପରେ 2 ଦିନ ତଳେ ତାଙ୍କୁ ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାକୁ ନେଇ ସେ ଜାମିନ ଆବେଦନ କରିଥିଲେ। ହେଲେ ପ୍ରଥମେ କୋର୍ଟ ତାଙ୍କ ଆବେଦନକୁ ଖାରଜ କରିଦେଇଥିବା ବେଳେ ଏବେ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି।
ତ ସେହିପରି ବସ୍ ଧକ୍କାରେ ବସ୍, 10 ଗୁରୁତର। ବାଲେଶ୍ୱର ଜିଲ୍ଲା ଖଣ୍ଡାପଡ଼ା ଥାନା ଅନ୍ତର୍ଗତ ବିସିସି କଲେଜ ସମ୍ମୁଖରେ ଶୁକ୍ରବାର ଅପରାହ୍ନ ଦୁର୍ଘଟଣା ଘଟିଛି। ନୀଳମାଧବ ନାମକ ଏକ ବସ୍କୁ ସାମଲ ବସ୍ ପଛରୁ ଧକ୍କା ଦେଇଥିଲା। ଫଳରେ ସାମଲ ବସ୍ ଡ୍ରାଇଭରଙ୍କ ସମେତ 10 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ବସ୍କୁ ଜବତ କରି ତଦନ୍ତ ଚଳାଇଛି। ତ ସେହିପରି ଜିଓ ଫୋନ୍ ୟୁଜର୍ସଙ୍କ ପାଇଁ ଖୁସି ଖବର। ଦୀପାବଳି ପୂର୍ବରୁ ଚାରି ନୂଆ ଅଲ୍ ଇନ୍ ୱାନ୍ ପ୍ଲାନ୍ ଘୋଷଣା କଲା କମ୍ପାନୀ। ୟୁଜର୍ସକୁ ମିଳିବ 56 ଜିବି ପର୍ଯ୍ୟନ୍ତ ଡାଟା। ଜିଓ ଫୋନ୍ ୟୁଜର୍ସଙ୍କ ପାଇଁ ଖୁସି ଖବର। କମ୍ପାନୀ ୟୁଜର୍ସ ପାଇଁ ମାସିକିଆ ଅଲ୍ ଇନ୍ ୱାନ୍ ପ୍ଲାନ୍ ଘୋଷଣା କରିଛି। ଏହି ପ୍ଲାନ୍ଟି 75ରୁ 185 ଟଙ୍କା ମଧ୍ୟରେ ଉପଲବ୍ଧ। ଏହି ପ୍ଲାନ୍ ଜିଓ ଫୋନ୍ ରିଚାର୍ଜ ପ୍ଲାନ୍ ସହ ଉପଲବ୍ଧ ହେବ। ଏହି ନୂଆ ମାସିକିଆ ପ୍ଲାନ୍ରେ ଜିଓରୁ ଜିଓ କଲିଂ ମାଗଣା ଦିଆଯିବ। ସେଭଳି ଅନ୍ୟ ନେଟୱାର୍କକୁ 500 ମିନିଟ୍ ପର୍ଯ୍ୟନ୍ତ କଲ୍ କରାଯାଇପାରିବ। ତ ସେହିପରି ଆରମ୍ଭ ହେଲା ବିଜେଡ଼ିର ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ। ଓଡ଼ିଶା ଆରମ୍ଭ ହେଲା ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ। ଏଭଳି ଏକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଓଡ଼ିଶାର ସୁପ୍ରିମୋ ନବୀନ ପଟ୍ଟନାୟକ। ଗତ ଅକ୍ଟୋବର 2 ତାରିଖରେ ଦଳର ପଦଯାତ୍ରା ଗାନ୍ଧୀ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ଦଳର ସମାଜସେବା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ତ ସେହିପରି ଦୀପାବଳିରେ ନାହିଁ ବର୍ଷା ଭୟ। 2 ଦିନ ଲଘୁଚାପର ଲଗାଣ ବର୍ଷା ପରେ ଆସିଛି ଆଶ୍ୱସ୍ତିକର ଖବର। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଦୁର୍ବଳ ହୋଇଛି। ଫଳରେ ବର୍ଷା ଧୀରେ ଧୀରେ କମିବ। ଆସନ୍ତାକାଲିଠାରୁ ପାଗରେ ଆସିଯିବ ସୁଧାର। ତେବେ 26ରେ ତେବେ 27ରେ ଦୀପାବଳି ଥିବାରୁ ଦୀପାବଳିକୁ ଫିକା କରିବ ବୋଲି ଆଶଙ୍କା ନାହିଁ ବୋଲି ସୂଚନା ମିଳିଛି। ତ ସେହିପରି ଓଡ଼ିଶାକୁ ବାତ୍ୟା ଖବର ଗୁଜବ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଦୁର୍ବଳ ହୋଇଛି। ଫଳରେ ବର୍ଷା ଧୀରେ ଧୀରେ କମିବ। ଆସନ୍ତାକାଲିଠାରୁ ପାଗରେ ଆସିଯିବ ସୁଧାର। ତେବେ କୌଣସି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ନଥିବା ସ୍ପଷ୍ଟ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ରାଜ୍ୟର ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିବ। ଦୀପାବଳି ବେଳକୁ ପାଗ ଶୁଖିଲା ରହିବ। ରାଜ୍ୟର ବର୍ଷା ସ୍ଥିତିକୁ ନେଇ ଏସ୍ଆର୍ସି ପ୍ରଦୀପ ଜେନା ଏହି ସୂଚନା ଦେଇଛନ୍ତି। ଏଥିରେ ବାତ୍ୟାର କୌଣସି ସୂଚନା ନାହିଁ। ତ ସେହିପରି ୱାଟର ବୟ ହେଲେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍। ୱାଟର ବୟ ହେଲେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍। ଅଷ୍ଟ୍ରେଲିଆ ମାନୁକା ଓଭାଲରେ ଗୁରୁବାର ପ୍ରାଇମ୍ ମିନିଷ୍ଟର ଏକ୍ସାଇଟ୍ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ଏକ ଅଭ୍ୟାସ ମ୍ୟାଚ୍ରେ ମୋରିସନଙ୍କୁ ୱାଟର ବୟ ଭୂମିକାରେ ଦେଖିବାକୁ ମିଳିଥିଲା। ତ ସେହିପରି ଫ୍ରାଇଡେ ରିଲିଜ୍ରେ ବକ୍ସ ଅଫିସରେ ତିନିଟି ବଲିଉଡ୍ ଚଳଚ୍ଚିତ୍ର। 25 ଅକ୍ଟୋବର ଫ୍ରାଇଡେ ରିଲିଜ୍ରେ ବକ୍ସ ଅଫିସରେ ତିନିଟି ବଲିଉଡ୍ ଚଳଚ୍ଚିତ୍ର ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ପ୍ରଥମଟି ହେଉଛି ହାଉସଫୁଲ୍ 4, ଦ୍ୱିତୀୟଟି ଷ୍ଟାଣ୍ଡ କି ଆଙ୍ଖ ଏବଂ ଅନ୍ୟଟି ମେଡ୍ ଇନ୍ ଚାଇନା। ତ ସେହିପରି ନଭେମ୍ବର 4ରେ ଶ୍ରୀମନ୍ଦିର ସଂସ୍କାର ମାମଲାରେ ରାୟ ପ୍ରକାଶ। ସୁପ୍ରିମକୋର୍ଟରେ ପୁରୀ ଶ୍ରୀମନ୍ଦିର ସଂସ୍କାର ମାମଲା ହୋଇଥିଲା, ଯାହାର ଶୁଣାଣି ଆଜି ଥିଲା। ସେହି ମାମଲାର ଶୁଣାଣି ଏବେ ଶେଷ ହୋଇଛି ଏବଂ ନଭେମ୍ବର 4ରେ ରାୟ ପ୍ରକାଶ ହେବାର ସମ୍ଭାବନା ଥିବା ସୂଚନା ମିଳିଛି। ତ ସେହିପରି କାଲିଫର୍ଣ୍ଣିଆ ଜଙ୍ଗଲରେ ନିଆଁ, ଅନ୍ଧାରରେ 2 ଲକ୍ଷ ପରିବାର। ଆମେରିକାର କାଲିଫର୍ଣ୍ଣିଆରେ ଥିବା ଜଙ୍ଗଲର ଗତ ବୁଧବାର ଲାଗିଥିବା ନିଆଁ ବେଳକୁ ବେଳ ବଢ଼ିବାରେ ଲାଗିଛି। ଏହା ଏବେ ଏତେ ଭୟଙ୍କର ହୋଇଯାଇଛି ଯେ ସୁରକ୍ଷା ଦୃଷ୍ଟିରୁ ଏହାର ଆଖପାଖରେ ରହୁଥିବା ପ୍ରାୟ 2 ଲକ୍ଷ ପରିବାର ବିଦ୍ୟୁତ ସଂଯୋଗ କାଟି ଦିଆଯାଇଛି। ତ ସେହିପରି ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲା କ୍ୟାର୍। ପୂର୍ବ ମଧ୍ୟ ଆରବ ସାଗରରେ ସୃଷ୍ଟି ହୋଇଥିବା ଡିପ୍ ଡିପ୍ରେସନ୍ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି। ଏହି ସାଇକ୍ଲୋନିକ୍ ଷ୍ଟର୍ମ ଘୂର୍ଣ୍ଣିଝଡ଼ ନାଁ ଆକାର କରାଯାଇଛି କ୍ୟାର୍। ଏହା ପୂର୍ବରୁ ଉତ୍ତର ପୂର୍ବ ଦିଗକୁ ଧୀରେ ଧୀରେ ଗତି କରୁଛି। ଆଜି ସନ୍ଧ୍ୟା ସୁଦ୍ଧା କ୍ୟାର୍ର ପୂର୍ବ ଓ ଉତ୍ତର ଦିଗକୁ ଗତି କରି ଓମାନ ଉପକୂଳ ଆଡ଼କୁ ମୁହାଁଇବ ବୋଲି ଅନୁମାନ କରାଯାଉଛି। ଆସନ୍ତା 12 ଘଣ୍ଟା ମଧ୍ୟରେ କ୍ୟାର୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଓ ଏହାର ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ଆଶଙ୍କା ରହିଛି। ତ ସେହିପରି ଲୁଗା ଶୁଖାଉଥିବା ବେଳେ ମାରିଲା କରେଣ୍ଟ, ଚାଲିଗଲା ଶାଶୁ ବୋହୂ ଦୁଇ ଜଣଙ୍କ ଜୀବନ। ଏମିତି ବି ଆସେ ମୃତ୍ୟୁ। ଲୁଗା ଶୁଖାଉଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଲିଗଲା ଦୁଇ ତିନି ଜଣଙ୍କର ଜୀବନ। ଏପରି କିଛି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ବେତେଇ ଗାଁରେ। ମୃତକ ହେଲେ ସୀତା ମଲ୍ଲିକ ଶାଶୁ ଓ ତାଙ୍କ ବଡ଼ ବୋହୂ ନନ୍ଦିତା ଏବଂ ସାନ ବୋହୂ ପୁଷ୍ପଲତା। ଆଜି ଏହି ଦୁଃଖଦ ଘଟଣା ଘଟିଛି। ତ ସେପରି ବିଜେଡି ସମାଜ ସେବା ଶାଖାର ନାମ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ସମାଜ ସେବା ଶାଖାର ନାମ ଘୋଷଣା କରିଛନ୍ତି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାର ନାମ ରହିଛି ଓଡ଼ିଶା ମୋ ପରିବାର। ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମରେ ଆବାହକ ହୋଇଛନ୍ତି ଅରୂପ ପଟ୍ଟନାୟକ। ଏଥିରେ ପରିବେଶ, ରକ୍ତଦାନ, ସେବା, କଲ୍ୟାଣ ଓ ବିପନ୍ନଙ୍କ ସହାୟତାକୁ ଗୁରୁତ୍ୱ ଦିଆଯିବ। ତ ସେପରି ବିଦ୍ୟାଳୟ ଫାଟକରେ ତାଲା ପକାଇଲେ ଧାରଣାରେ ବସିଲେ ଛାତ୍ରଛାତ୍ରୀ, ଅଭିଭାବକ। ବରଗଡ଼ ଜିଲ୍ଲା ଡେଭେନ ବ୍ଲକ ଅନ୍ତର୍ଗତ ବଡ଼ ପିପିଲିପାଲି ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଶୁକ୍ରବାର ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନଥିବା, ବିଜ୍ଞାନ ଆଦି ପାଠ ଠିକ୍ ଭାବେ ପଢ଼ା ହେଉନଥିବା ତଥା ଅନ୍ୟ ଶିକ୍ଷକମାନେ ପାଠ ପଢ଼ାରେ ଅବହେଳା କରୁଥିବା ପ୍ରତିବାଦରେ ଏହି ଧାରଣା ଦିଆଯାଉଛି। ଖବର ପାଇ ବ୍ଲକ ଏବିଓ ଅଭିମନ୍ୟୁ ଭୋଇ, ସିଆର୍ସିସି ପଞ୍ଚାନନ ଭୁଏ, ଅନ୍ତର୍ଯାମୀ ଦୋରା ପ୍ରମୁଖ ଘଟଣାସ୍ଥଳକୁ ଯାଇ ଆଲୋଚନା କରିଛନ୍ତି। ସେପରି ପାକିସ୍ତାନର ମୁହଁ ଖୋଲିଲେ ଏହି ମହିଳା, କହିଲେ ଆତଙ୍କବାଦର ସାହାରା ନେଇ ନିଜ ଲୋକଙ୍କୁ ଡରାଉଛି ପାକ୍। ପାକିସ୍ତାନକୁ ଆମେରିକା ଦେଲା ଚେତାବନୀ। ପାକିସ୍ତାନର ମାନବାଧିକାର କାର୍ଯ୍ୟକର୍ତ୍ତା ଗୁଲାଇ ଇସଲାମିକ ପୁଣି ଥରେ ପାକିସ୍ତାନର ମୁଖା ଖୋଲି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ସେ ପାକିସ୍ତାନ ଉପରେ ଅଭିଯୋଗ ଆଣି କହିଛନ୍ତି, ତାଙ୍କ ବାପାଙ୍କୁ ଅପହରଣ କରି ପାକିସ୍ତାନକୁ ଆତଙ୍କ ନାଁରେ ଡରାଇବା ପାଇଁ ଚେଷ୍ଟା କରାଯାଉଛି। ସେଠାରେ ମହିଳା ଏବଂ ଲୋକଙ୍କୁ ଆତଙ୍କବାଦ ନାଁରେ ଡରାଯାଉଛି। ଗୁଲାଲାଲ ଇସଲାମିକ ଜଣେ ପାକ୍ ମାନବାଧିକାର କାର୍ଯ୍ୟକର୍ତ୍ତାକୁ ଟ୍ୱିଟର ଜବାବ ଦେଇ ଏହି କଥା କହିଥିଲେ। ତ ସେହିପରି ଦିଲ୍ଲୀରେ ବସିବ ଜେଜେପିର ବୈଠକ। ହରିୟାଣା ବିଧାନସଭା ନିର୍ବାଚନର ଫଳାଫଳ ପରେ ଏବେ କିଏ ସରକାର ଗଢ଼ିବ ତା ଉପରେ ସମସ୍ତଙ୍କ ନଜର। କାରଣ ଏଠି କାହାକୁ ସଂଖ୍ୟା ଗରିଷ୍ଠତା ମିଳିନଥିବାରୁ ଏବେ କେନ୍ଦ୍ର ଶାସିତ ଭାଜପା ଓ ବିରୋଧୀ କଂଗ୍ରେସର ନଜର ଜନନାୟକ ଜନତା ପାର୍ଟି ଜେଜେପି ଓ ସ୍ୱାଧୀନ ପ୍ରାର୍ଥୀଙ୍କ ଉପରେ। ଏବେ ଜେଜେପି ଯାହାକୁ ସମର୍ଥନ କରିବ ତାହା ମଧ୍ୟ ବଡ଼ ପ୍ରଶ୍ନ। କାରଣ ଉଭୟ ପଟୁ ଜେଜେପିକୁ ନିମନ୍ତ୍ରଣ ମିଳିଥିବା ବେଳେ ତାହା ନିର୍ଭର କରୁଛନ୍ତି ଦଳ ମୁଖିଆ ଦୁଷ୍ୟନ୍ତ ଚୌତାଲାଙ୍କ ଉପରେ। ତ ସେହିପରି କମିଲା ପେଟ୍ରୋଲ ଡିଜେଲ ଦର। ଧନତେରସ ଅବସରରେ ଦ୍ୱିତୀୟ ଦିନ ପାଇଁ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇଛି।
ଦିଲ୍ଲୀ ଓ କୋଲକାତାରେ ପେଟ୍ରୋଲ ଲିଟର ପିଛା 11 ପଇସା, ମୁମ୍ବାଇରେ 10 ପଇସା, ଚେନ୍ନାଇରେ 12 ପଇସା କମ୍ ହୋଇଥିବା ବେଳେ ଡିଜେଲ ଦାମ ଲିଟର ପିଛା ଦିଲ୍ଲୀ, କୋଲକାତା ଓ ଚେନ୍ନାଇରେ 6 ପଇସା କମ୍ ହୋଇଛି। ସେହିପରି ମୁମ୍ବାଇରେ ଡିଜେଲ ଦର 7 ପଇସା ହ୍ରାସ ପାଇଛି। ତ ସେହିପରି ରାଇଘର ଅଞ୍ଚଳରେ ମାଓବାଦୀ ପୋଷ୍ଟର, ଦିନିକିଆ ବନ୍ଦ ଡାକରା ସଫଳ କରିବାକୁ ଆହ୍ୱାନ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଗୋଣା ଅଞ୍ଚଳରେ ମାଓବାଦୀ ପୋଷ୍ଟର ଏବଂ ବ୍ୟାନର ଦେଖିବାକୁ ମିଳିଛି। ଅକ୍ଟୋବର 25 ଶୁକ୍ରବାର ଦିଆଯାଇଥିବା ବନ୍ଦ ଡାକରାକୁ ସଫଳ କରିବା ଲାଗି ଛତିଶଗଡ଼ ମୌନପୁର ଓ ନୂଆପଡ଼ା ଡିଭିଜନ କମିଟି ପକ୍ଷରୁ ଏହି ପୋଷ୍ଟର ଲଗାଯାଇଥିଲା। ଛତିଶଗଡ଼ ସୀମାନ୍ତ କାଙ୍କେଡ଼ା, ଧାମେନ୍ତ୍ରୀ, ରାୱାସ, ଗୋରିଆବନ୍ଧା, ଓଡ଼ିଶା ନୂଆପଡ଼ା ଅଞ୍ଚଳରେ ବନ୍ଦ ପାଳନକୁ ସଫଳ କରିବା ଲାଗି ପୋଷ୍ଟରରେ ଆହ୍ୱାନ ଦିଆଯାଇଛି। ତ ସେପରି ମସଜିଦରେ ମହିଳାଙ୍କ ପ୍ରବେଶ ନେଇ କେନ୍ଦ୍ର ମତାମତ ମାଗିଲେ ସୁପ୍ରିମକୋର୍ଟ। ଦେଶରେ ଥିବା ମସଜିଦରେ ମହିଳାମାନେ ପ୍ରବେଶ କରିବା ନେଇ କେନ୍ଦ୍ର ସରକାରଙ୍କ ମତାମତ ମାଗିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଏହି ମତାମତ ମାଗିଛନ୍ତି। ତ ସେପରି ମାଲକାନଗିରିରେ ରୋଗୀ ଓ ସହାୟକଙ୍କ ପାଇଁ ମାଗଣା ବସ୍ ସେବା। ରୋଗୀ ଓ ସେମାନଙ୍କ ସହାୟକ ଯିବା ଆସିବା ପାଇଁ ମାଲକାନଗିରି ଜିଲ୍ଲାରେ ମାଗଣା ଓଏସ୍ଆର୍ଟିସି ବସ୍ ସେବା ଆସନ୍ତା 26 ତାରିଖରୁ ଉପଲବ୍ଧ ହେବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଓଏସ୍ଆର୍ଟିସି ଦ୍ୱାରା ମାଲକାନଗିରିରେ ଦୁଇଟି ଅତିରିକ୍ତ ବସ୍ ଚାଲିବା ନିମନ୍ତେ ନିଷ୍ପତ୍ତି ହୋଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ସକାଳେ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ନେକ୍ସଟ ଭିଡ଼ିଓରେ।